ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଏଥର ବର୍ଷାରେ ଭିଜିବ ପାର୍ବଣ, କାରଣ ଆଗକୁ ଆସୁଛି ଦୁଇଟି ଘୂର୍ଣ୍ଣିବଳୟ। ତେବେ ଏହାର ପ୍ରଭାବରେ ଆସୁଛି ବଡ଼ ବର୍ଷା ହେବ, ରାଜ୍ୟରେ ବଡ଼ ବର୍ଷା ହେବ, କାରଣ ଘୂର୍ଣ୍ଣିବଳୟ ପ୍ରଭାବରେ ଏହା ଲଘୁଚାପରେ ପରିଣତ ହେବ। ତାପରେ ହୁଏତ ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିପାରେ, କାରଣ ଆଗକୁ ଯେହେତୁ ଦୁର୍ଗା ପୂଜା ଆସୁଛି, ତା ପୂର୍ବରୁ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ। କିନ୍ତୁ ଏଠି ଆମେ କହିବା ଲଗାତାର ଭାବେ ଯେଭଳି ଭାବେ ରାଜ୍ୟରେ ବର୍ଷା ଜାରି ରହିଛି, ଯଦିଓ ଗତ 2 ଦିନ ପୂର୍ବରୁ କାଁ ଭାଁ ସ୍ଥାନରେ ବର୍ଷା ହୋଇଛି, ତଥାପି କେଉଁଠି ନା କେଉଁଠି ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। କିନ୍ତୁ ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାର ପ୍ରଭାବରେ ଯେଭଳି ଭାବେ ରାଜ୍ୟରେ ବର୍ଷା ହେବ, କୁହାଯାଉଛି ଏହା ସବୁଠାରୁ ବଡ଼ ବର୍ଷା ହେବ। ଏଥିପାଇଁ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର ଏବଂ ଏହାର ପ୍ରଭାବରେ ଆସନ୍ତା 26 ତାରିଖ ଯାଏ ବର୍ଷା ଲାଗି ରହିବ ଏବଂ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ, ଅର୍ଥାତ୍ ଆଜି ରାତିରୁ ବର୍ଷା ହେବ ରାଜ୍ୟରେ। ତେବେ ଏଠି କହି ରଖୁଛୁ, ଏହାର ପ୍ରଭାବରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ପୁରୀ ଏବଂ ଅନେକ ଜିଲ୍ଲା ରହିଛି, ଯେମିତିକି କୋରାପୁଟ, ଅନୁଗୋଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଏଇଭଳି 12ଟି ଜିଲ୍ଲା ରହିଛି ଯେଉଁଠାରେ ପ୍ରବଳ ବର୍ଷା ହେବ। ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ 25 ତାରିଖ ଯାଏ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥ ସ୍ପଷ୍ଟ ହେବ ବୋଲି କହିଛି ପାଣିପାଗ ବିଭାଗ, ଯାହାଫଳରେ କେଉଁ ଜିଲ୍ଲାରେ କେତେ ପ୍ରଭାବ ପଡ଼ିବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ତଥାପି ଏହା ବାଦ ରାଜ୍ୟରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ଉପୁଜିଛି, ନିଅଣ୍ଟିଆ ବର୍ଷା କ୍ଷେତ୍ର ଦେଖିବାକୁ ମିଳୁଛି। କିନ୍ତୁ ଏଠି କୁହାଯାଉଛି ଯେଭଳି ଭାବେ ଏବେ ବଡ଼ ବର୍ଷା ଆସୁଛି, ହୁଏତ ଏ ନିଅଣ୍ଟିଆ ବର୍ଷାର ପରିମାଣକୁ ଏହା ପୂରା କରିବ। ଏଭଳି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।